ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବର ଖଡ଼ା ବ୍ଲଗ୍। ଆଜିର ସ୍ପେଶାଲ୍ ନ୍ୟୁ ଏପିସୋଡ଼କୁ। ହାପି ଗର୍ଭଣା ସଂକ୍ରାନ୍ତି। ଆଜି ହେଉଛି ସଂକ୍ରାନ୍ତି ଅଛି ଆକ୍ଚୁଆଲି, ସେଥିପାଇଁ ଆମେ ପୁରା ରେଡ଼ି ହେଇଯାଉଛୁ। ହବି ବି ସେପଟେ ଦେଖନ୍ତୁ ରେଡ଼ି ହେଇଛନ୍ତି, ମାସ୍କ ଫାସ୍କ ପିନ୍ଧା ପିନ୍ଧି କରୁଛନ୍ତି। ମୁଁ ବି ଅଲମୋଷ୍ଟ ରେଡ଼ି ହେଇସାରିଲିଣି। ଆକ୍ଚୁଆଲି ଆମେ ମାନେ କ'ଣ କହିଲେ, ଘଣ୍ଟେ ଘଣ୍ଟେ ହେଲା ଅଲରେଡ଼ି ରେଡ଼ି ହେଇ ଘରେ ବସିଛୁ। ପୁରା ବୋରିଂ ହେଇଯାଇଥିଲି। ଭାବିଥିଲି ଲାଷ୍ଟରେ କି ସବୁ ଆଉ ଚେଞ୍ଜ ଚାଞ୍ଜ କରିକି ରୋଷେଇ ଘରେ ପଶିବି, କିଛି ଖାଇବା ବନେଇକି ଖିଆ କରିବାର ଅଛି। ଆଉ କାହିଁକି ନା ବର୍ଷା ମାନେ ବାହାରିବା ଜଷ୍ଟ ସରିଯାଇଛି, ବର୍ଷା ଷ୍ଟାର୍ଟ ହେଇଯାଇଛି। ବର୍ଷା ପୁରା ଛାଡ଼ିବାର ନାଁ ଗନ୍ଧ ଧରୁନି। ଫାଇନାଲି 10ଟା ବାଜିଗଲା ଆସିକି, 10ଟା 10:30। ଟିକିଏ ଏବେ ଛାଡ଼ିଛି ବର୍ଷା, ତ ଭାବିଲୁ ଯାଇକି ଟିକେ ମନ୍ଦିର ଦର୍ଶନ କରି ପଳେଇ ଆସିବୁ। ଆକ୍ଚୁଆଲି ପ୍ଲାନିଂ ଥିଲା କିଛି ଅଲଗା, ପୁରା ବହୁତ ମର୍ଣ୍ଣିଂରୁ ଯିବାର ଥିଲା। 8ଟା 8:30 ଭିତରେ ବାହାରିକି ଯାଇଥିଲେ ଆମେ ପୁରା ବୁଲାବୁଲି କରିକି ଆଜି ପୁରା ଦଶହରାଟା ଏନ୍ଜୟ କରିକି ଆସିଥାନ୍ତୁ। ଦଶହରା ଛୁଟି ଯେଉଁଟା ଥିଲା ହବିଙ୍କର, କିନ୍ତୁ କିଛି ବି ଫାଇଦା ହେଲାନି। ମାନେ କୁଆଡ଼େ ବି ଯାଇପାରିଲୁନି। ଏବେ ଜଷ୍ଟ ପାଖରେ କେଉଁଠି କ'ଣ ଦେଖିବା ମନ୍ଦିର, କେଉଁଠି କ'ଣ ଯାଉଛି। ଏପର୍ଯ୍ୟନ୍ତ ବି କିଛି ମାନେ ପରଫେକ୍ଟ ନୁହେଁ ଯେ ଆମେ କେଉଁ ମନ୍ଦିରକୁ ଯିବୁ। ଯାଇକି ପହଞ୍ଚିଲେ ଜଣାପଡ଼ିବ ଯେ ଆମେ କୁଆଡ଼େ ଗଲୁ। ତ ଏଇଟା ଦେଖନ୍ତୁ ମୋର ଗେଟଅପ୍। ଆକ୍ଚୁଆଲି ଏଇ ଯେଉଁ ଶାଢ଼ୀଟା ମୁଁ ପିନ୍ଧିଛି, ଏଇଟା ମୋର ଅନଲାଇନ୍ରୁ ଆସିଥିଲା, ଫ୍ଲିପକାର୍ଟରୁ। ଏଇଟା ମୋର ଏ ବର୍ଷ ସାବିତ୍ରୀର ଗିଫ୍ଟ ଥିଲା ହବିଙ୍କ ତରଫରୁ, କାହିଁକିନା ଯେତେବେଳେ ଦୋକାନ ସବୁ ବନ୍ଦ ଥିଲା, ଲକଡାଉନ୍ ସଟଡାଉନ୍ ଚାଲିଥିଲା, ସେଥିପାଇଁ ଅନଲାଇନ୍ରୁ କିଛି ମଗେଇ ଦେଇଥିଲେ। ତ ହବି ବାହାରିକି ବାହାରକୁ ଗଲେଣି, ମୁଁ ବି ଯାଉ ଜଲ୍ଦି ଜଲ୍ଦି ଯିବା। ଆଉ ଆସନ୍ତୁ ମୋ ସହିତ ଆପଣମାନେ ବି ଯିବେ ଯେ ମୁଁ କୁଆଡ଼େ ଯାଉଛି, କ'ଣ କେମିତି କରୁଛି, ଆପଣ ମୋର କେମିତି ଲାଗୁଛି ମୋର ମେକଅପ୍ ବଗେରା। ଆଉ ଆପଣମାନେ ଯଦି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ କି ମୁଁ ମୋର ମେକଅପ୍ର ଭିଡ଼ିଓ ଦେବା ପାଇଁ, ତ ନିହାତି ମୁଁ ଟ୍ରାଏ କରିବି ଦେବା ପାଇଁ। ତ ଯଦି ଭିଡ଼ିଓଟି ଆପଣ ଶେଷ ଯାଏଁ ଦେଖି ସାରିଲା ପରେ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ ବେଲ୍ ଆଇକନ୍ ନିହାତି କ୍ଲିକ୍ କରିନେବେ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣମାନଙ୍କ ନୋଟିଫିକେସନ୍ ପ୍ରଥମେ ହିଁ ଯିବ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବି ଯିବା। ଲାଇଟ୍ ଫାଇଟ୍ ବନ୍ଦ କରିଦେଉଛି। ମୁଁ ମାସ୍କ ନେଇନି, କାହିଁକିନା ମୋ ମାସ୍କଟା ମୁଁ ଯେଉଁଦିନ ଗାଁରୁ ଆସିଲା ବେଳେ ବାଟରେ ଖସେଇଦେଲି, ହାତ ଧରିଥିଲି ପଡ଼ିଗଲା ତଳେ, ତ ଆଉ ଆଣିଲିନି। ତ ବାଟରେ ଗୋଟେ ଆଗେ ମାସ୍କ କିଣିବା, ତାପରେ ଯିବା। ବିନା ମାସ୍କ ତ କୁଆଡ଼େ ଯାଇ ହେବନି, ଆପଣ ଜାଣିଛନ୍ତି। ତ ଚାଲନ୍ତୁ, ଯାହା ହଉ ଫାଇନାଲି ବର୍ଷା କମିଛି। ମୁଁ ଆପଣମାନଙ୍କୁ ଦେଖାଉଛି ବର୍ଷାର ପାଗ ଆଜି କେମିତି ଅଛି। ଦେଖନ୍ତୁ, ବର୍ଷା ହେଇଗଲା, ପାଣି ଫାଣି ହେଇଯାଇଛି। ଯାହା ହଉ ଏବେ ଫାଇନାଲି ଟିକିଏ ଇଚ୍ଛା ହେଲେ ଆମେ ଟୋଟାଲ୍ ଯାଇପାରିନଥାନ୍ତୁ। ତ ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ। ଚାବିଟା ପକେଇ ଦିଅ। ଅଫ୍ କରିଦେଇଛି, ଅଫ୍ କରିଦେଇଛି। ହେଲା ନା, ହେଲା ନାଇଁ?
ନା, ତତେ ଟିକେ ଫୋନ୍ କଲୁ, ତା ଜଷ୍ଟ ଗୋଟେ ମିନିଟ୍ ପୂର୍ବରୁ କଥା ହଉଛି। ହୁଁ, ଉଡ଼ା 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 ଉଡ଼େଇ ରେ। ଚାଲିଲା ଭାଇନା।
ଏଟା ଚିଙ୍ଗୁଡ଼ି ଚାଷ ହେଉଛି ନା କି?
ହୁଁ।
ଏଇଟା ଚିଙ୍ଗୁଡ଼ି ଚାଷ।
ମଉସା, ଆରଡ଼ି ଏଠୁ କେତେ ବାଟ ଆଗରେ? ଓହୋ।
ବର୍ଷା ବୋଧେ ପକେଇବା ଷ୍ଟାର୍ଟ ହେଇଗଲା ନା? ବର୍ଷା ପଡ଼ିଲା ଆସ୍ତେ ଆସ୍ତେ। ଦେଖନ୍ତୁ, ଆମେ ଅଲରେଡ଼ି ଆସି ପହଞ୍ଚିଗଲୁ ଆଖଣ୍ଡଣମଣି। ବାବା ଆଖଣ୍ଡଣମଣିଙ୍କ ପୀଠକୁ ସ୍ୱାଗତ ଜଣାଉଛି ଗେଟ୍। ଏବେ ଚାଲନ୍ତୁ ଆମେ ଭିତରକୁ। ତା କଥା ଯିବା ଦରକାର ନାହିଁ, ଆମେ ଆମ ସୁବିଧାରେ ଚାଲୁ। ହଁ। ନା, ଆମେ ଖାଲି ବୁଲିକି ପଳେଇବୁ, ଆମେ କିଛି ଦର୍ଶନ କରୁ ନା ଯୋଉ।
ଇଏ ସବୁ ଲାଗିଯାଇଛି ନା?
ବାଇକ୍ ସବୁ କୋଉଠି ରହୁଛି? ବାଇକ୍।
ଭାଇ, କୋଉଠି ଘର? ଯାହାହେଲେ 50।
ଆମେ ଯୋଉ ଆସିଥିଲୁ ଏଇପଟ ରୋଡଟା କଣ ମୋର ମନେ ପଡୁନି।
ସେ ଧାଇ।
ହଁ। ବାବା, ଏ ଯୋଉ ରାସ୍ତା ହେଇଛି, ରାସ୍ତାକୁ ଲୋକ ଯାଅ। ଜେଜେମା ଘରେ ତାଙ୍କର ପର୍ସନାଲ ଘର ଅଛି ନା ସେ।
ଟିଣ ବାଡ଼ ଦିଆହେଇଛି।
ଆମେ ବାହାରେ ଅଛୁ ନା, ଆମେ ଦି ଜଣ, ସେମିତି କେହି ନାହାନ୍ତି ନା ଘର ଲୋକ।
50 ଟଙ୍କା ଦିଟା ଦେଲନି?
ହଁ।
ତାଙ୍କର ଘର୍ଷଣ 100, ଭୋଗ 50 ଟଙ୍କିଆ ଦିଟା।
ନାଇଁ, ଖାଲି ବୁଲିବାକୁ ଆସିଛୁ।
କରିଦଉନୁ। କହିଦେଇନି ନା।
ନା, ଆଉ କିଛି। ଦୀପ ଦିଟା ଦେଇଦେବେ।
60 ତ ନିଅ ବାପୁନୁ, ଅଧ କିଲୋ ଦୀପ ଦିଟା 60 କିଲୋ 80 ଟଙ୍କା ଦିଅନ୍ତୁ।
ଏଇଟା।
ଏଇଟା।
ନେଇଯିବ। ଦୀପ।
ଏ ସବୁ ନୂଆ ଖରଦାର ଚିନିତା ନା, ଏସବୁ ନୂଆ ଖରଦାର, ନା ନୂଆ ଖରଦାର।
ଭିଡ଼ିଓ।
ଏଟାକୁ 1, 2, 3, 4, 5, 6, 7, 8।
ପୁଣି ତ ବାଲି।
ଆଉ ସବୁ କୋଉଠି ଅଛି? ସବୁ ଏଠି କିଛି ନାହିଁ, ଏଠି ଗୋଟିଏ ଜାଗା। ବାବା ମନ୍ଦିର ଦେଖିକି ଶୋଇଲା ନା ଚନ୍ଦନ ଟିକେ ନେବୁ। 108 ଦୀପ ଜଳିଲା, ଗୋଟେ ଦେଇଦେବି ଗୋଟେ ବଡ଼ ଲୋକ ସମସ୍ତେ।
ସପରିବାର ଉଜ୍ଜଳରୁ ସଫା ସୁନ୍ଦର ଉଜ୍ଜଳରୁ ମହାପ୍ରଭୁ।
ରଖିଦିଅନ୍ତୁ।
ମଥାରେ ଦେଖନ୍ତୁ ଭାଇନା, ହରିହର ଦୁଃଖ ହର କଷ୍ଟ ହର ରୋଗିଣା ଜର ହାତ ଟିକେ ପକା ବାବା। ଡାହାଣ ହାତ
ମନ ଖୋଲାର ଠାକୁର ଝିଅ
10 ଟଙ୍କା, 10 ଟଙ୍କା।
ହଉଛି ଆପଣଙ୍କ ହାତରେ ହଉ।
କଣ୍ଢେଇ, କଣ୍ଢେଇ।
କଣ୍ଢେଇ ସେଠି ଆଉ କାହାରି ଦେବେନି ପଇସା ପତ୍ର।
ଏଇପଟେ ଭାଇଆ, ଏଇପଟେ ଠାକୁର ଅଛନ୍ତି, ଏଇପଟେ।
ଭିତରେ ପଳେଇ ଆସିଛନ୍ତି। ବାସୁଦେବ।
ଠାକୁର ଦେଖିଦିଅ, କଣ୍ଢା ଦେଖିଦିଅ।
ଚାଲ ଧର ଚାଲ।
ଭାଗ୍ୟ ମା ଯାଅ। ମହାଦେବ ମାଲୋ ଟିକେ ପାଦ ପାଇଲୁନି।
ଆସ।
ଓକେ ଫ୍ରେଣ୍ଡସ୍, ଆମେ ପୁରା ଆସି ସାରିଲୁଣି ବୁଲାବୁଲି କରି, ପୁରା ଟାୟାର୍ଡ଼ ଲାଗିଲାଣି। ଆକ୍ଚୁଆଲି ଗଲାବେଳକୁ ପାଗ ବହୁତ ହି ଖରାପ ଥିଲା। ବର୍ଷା ତ ଆପଣଙ୍କୁ ଦେଖାଉଥିଲି କେମିତି ହେଲା। ମୋ ବାଟରେ ବସ୍ 5 ମିନିଟ୍ ପାଇଁ ଖଣ୍ଡେ ବର୍ଷା ବି ହେଇଯାଇଥିଲା, ଅଳ୍ପ ଜଷ୍ଟ ହାଲକା ହାଲକା, କିନ୍ତୁ ଆସିଲା ବେଳକୁ ପାଗ ବହୁତ ହି ଭଲ ଥିଲା। ଏବେ ଆସି ସାରିଲୁଣି। ପୁରା ମାନେ ହାଲତ ଦେଖିପାରୁଥିବେ, ଚୁଟି ଫୁଟିର ଅବସ୍ଥା ଆଉ କିଛି ନାହିଁ। ଏସବୁ ବାହାରିବ କି ନ ବାହାରିବ ମୁଁ ଜାଣିନି, ଏସବୁ ଯେଉଁ ଚୁଟି ସବୁ ଏମିତି ହେଇଛି। ତ ଦେଖାଯାଉ କ'ଣ କେମିତି ହେଉଛି। ତ ମୁଁ ଯାଉଛି ଏବେ ଡ୍ରେସ୍ ଚେଞ୍ଜ କରିନି, ଶାଢ଼ୀ ଫାଢ଼ୀ, ତାପରେ ଖିଆଖୁଇ କରିବୁ। ଖାଇସାରିଲା ପରେ ପୁଣି ଯାହା କ'ଣ କେମିତି ହେଉଛି। ତ ମୁଁ ଆଜିର ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ତ ସରପ୍ରାଇଜ୍ ଅଲରେଡ଼ି ମିଳିସାରିଥିବ। ଆମେ ଆଖଣ୍ଡଣମଣିକି ଗଲୁ ପୁଣି। ପ୍ଲାନିଂ ଆକ୍ଚୁଆଲି ସେଇଠି ହିଁ ଥିଲା, ଯାହା ଫାଇନାଲି ସେଠି ଯାଇକି ବୁଲିକି ଆସିଲୁ। ଭାବିଥିଲୁ ବର୍ଷା ସକାଶେ ଏମିତି ଦେଖିକି ଭାବିଥିଲୁ ପଳେଇବୁ, ନହେଲେ ଏପଟେ ସାଇ ମନ୍ଦିର ବୁଲାବୁଲି କରି ପଳେଇ ଆସିବୁ, ସେଇଟା ତ ଅଳ୍ପ ବାଟ, ରାସ୍ତା ବି ବହୁତ ଭଲ। କିନ୍ତୁ ଏଇ ଯେଉଁ ଆଖଣ୍ଡଳମଣି ଯାଇଥିଲୁ, ଏତେ ରାସ୍ତା ଧଜିଆ, ମାନେ କହିବେ ବି ପାରିବେନି ଆପଣ। ଆପଣ ଭିଡ଼ିଓ ଦେଖିଲେ ତ ଅଲମୋଷ୍ଟ ଜାଣିସାରିଥିବେ କେଭଳିଆ କ'ଣ ରାସ୍ତା ହେଇଛି। ଆଉ ପୁରା ପାଗ ବି ବହୁତ ହି ଖରାପ ଥିଲା ଆଜି, ସେଥିପାଇଁ ଟିକେ ବେଶୀ ହଇରାଣ ହେବାକୁ ପଡ଼ିଲା। ଆଉ ତ ବେଶୀ ବି ଫଟୋ ବି ମୁଁ ବହୁତ କମ୍ ଉଠେଇଛି। ତା ଭିତରୁ ମୁଁ କିଛି ଆପଣମାନଙ୍କ ପାଇଁ ପୋଷ୍ଟ କରିନେବି, ଆପଣମାନେ ଦେଖିନେବେ। ମାନେ ପାଗ କ'ଣ କହିଲେ ପୁରା କାଦୁଅ ଫାଦୁଅ ହୋଇକି ସେ ଯେଉଁ ତଳି ମାନେ ପୁରା ଧଜିଆ ଉଡ଼ି ଯାଇଥିଲା ତାର ହେଲା। ତ ସେଥିପାଇଁ କିଛି ବନେଇ ବେଶୀ ଫଟୋ ଉଠିନୁ। ତ ଯାହା ଯେମିତି ଭିଡ଼ିଓ ବନେଇଛି ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ରଖିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।